ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଖୁସିରେ ଥିବେ। ଆଜି ହେଉଛି ଗଣେଶ ଚତୁର୍ଥୀ। ମୁଁ ପୁରା ଗାଧେଇକି ରେଡ଼ି ହେଇସାରିଲିଣି ଯିବା ପାଇଁ। ଆଉ ମାମା ତାର ଉଠିଲା ଏବେ, ତା ଦେହଟା ଯେହେତୁ ଭଲ ନାହିଁ ମୋ ଧନର, ଉଠିଲା। ସିଏ ଘରେ କ'ଣ କରିବ ମୁଁ ଜାଣିନି, ହେଲେ ମୁଁ କ'ଣ ଯାଇକି ଗଣେଶ ପୂଜାରେ କ'ଣ କ'ଣ ସବୁ କରିବି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ମୋ ସହିତ ଭିଡ଼ିଓରେ ଜାରି ରୁହନ୍ତୁ, ହାଇପ୍ଟାକୁ ଦବେଇ ଚାଲିଥାନ୍ତୁ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣପତये ପ୍ରଥମ ପୁଷ୍ପାଞ୍ଜଳି ସମର୍ପୟାମି। ତମେ ଏକାଥରେ ଦେଇଦିଅ। ହଉ, ଯିଏ ଦେଇସାରିଲ ବାହାର।
ତ ଫାଇନାଲି ମୁଁ ବାହାରିକି ପଳେଇ ଆସିଲି। ବର୍ଷା ପକାଉଛି, ସେଥିପାଇଁ ସମସ୍ତେ ପଳେଇଲେ, ମୁଁ ବି ପଳେଇ ଆସିଲି। ତ ଚାଲନ୍ତୁ, ଆଜି ଘରେ କ'ଣ ହେଉଛି ସବୁ ଦେଖିବେ। ସେଠି ମୁଁ ବେଶୀ ଭିଡ଼ିଓ କରିପାରିଲିନି, ଲାଜ ଲାଗିଲା। ଅଳ୍ପ ଅଳ୍ପ କରିକି ଦେଖିବେ କ'ଣ ହେଉଛି ଘରେ ଆଜି।
ଝିଅ ଯାଇକି ତାର କମ୍ପ୍ୟୁଟର କ୍ଲାସ୍ରୁ କାମ ସାରିକି ଆସିଲା, ପୂଜା ସାରିକି। ମୁଁ ମୋର ଏପଟରେ କଲରା ଆଳୁ ଭଜା, ଡାଲମା, ଏପଟେ ଅରୁଆ ସବୁ ହେଇଯାଇଛି ରେଡ଼ି। ଆଉ ଏପଟେ ରୁଟି ବି ହେଇଯାଇଛି ସେ ବାବାଙ୍କ ପାଇଁ। ଆଉ ସେପଟେ ପୁରୀ ବି ଛାଣି ଦେଇଛି ଝିଅ ପାଇଁ। ସବୁ ରେଡ଼ି କରିଦେଇଛି। ଆସିକି ତା ମାମୁଁ ପଠେଇଥିଲା ଆତ, ତାକୁ ବି ଖାଇସାରିଲାଣି। ମାନେ ଆଇଲା କି ନାହିଁ ସାଙ୍ଗେ ସାଙ୍ଗେ। କମ୍ପ୍ୟୁଟର କ୍ଲାସ୍ରେ କେମିତି କ'ଣ ଚାଲିଲା ପ୍ରୋଗ୍ରାମ?
ପୁରା ବଢ଼ିଆ।
ବଢ଼ିଆ। ହଉ।
କିଛି କିଛି ଭିଡ଼ିଓ ଅଛି ତ ପକେଇକି ଦେଖିବେ ଆଉ।
ହଉ। ତ ବର୍ତ୍ତମାନ ରୋଷେଇ ସରି ଆସିଲାଣି, ଗୋଟେ ପାଖାପାଖି ହେଇଗଲାଣି। ଏବେ ସେ ବାବା ମାଆଙ୍କ ପାଇଁ ନେଇକି ଯିବେ। ଆଉ ଗାଁରୁ ସେ ଆସିଛନ୍ତି ଛୋଟ ଛୁଆକୁ ନେଇକିନା, ତା ପାଇଁ ସମସ୍ତଙ୍କ ପାଇଁ ଖାଇବା ନେଇକି ଦେଇକି ଆସିବି। ସବୁ ଜିନିଷ ଏଇଠି ରେଡ଼ି ହେଇକି ଅଛି। ଆଉ ଭାଇ ବି କାଲି ପରିବା ପଠେଇଥିଲା, ସେମାନଙ୍କ ପାଇଁ ରୋଷେଇ ହେବ ବୋଲି ସବୁ ନେଇକି ଯିବି ଆଉ।
ତ ବର୍ତ୍ତମାନ ମାମାର ମୋର ଆସିଗଲୁ ମେଡ଼ିକାଲ। ତାଙ୍କୁ ମାନେ ଗାଁରୁ ଯିଏ ଆସିଥିଲେ ତାଙ୍କୁ ଖାଇବା ଦେଇକି ଯିବୁ। ତ ଏବେ ଚାଲିଲୁ, ମାମା ଯାଉଛି ଏପଟେ ଦେଖିପାରୁଥିବେ। ସେଇଠି ଚାଲି ଚାଲି ଯିବ ଏଇ ମୋ ମାମା, ହାଲତ ଖରାପ ହେଇଯିବ। ଦେଖେଇବି ସେଠି, ଯଦି ଦେଖେଇବା ଅବସ୍ଥାରେ ଥିବ ଦେଖେଇବି।
ଇଏ ହେଉଛନ୍ତି ଆମର କ'ଣ ବେ, ଭଉଣୀ ହବ ନା ଭାଉଜ ହବ? ଯା ହେବେ। ମୁଁ ଆକ୍ଚୁଆଲି ଜାଣିନି କ'ଣ ହେବେ, କିନ୍ତୁ ଗାଁର ଲୋକ ଆଉ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ହସ୍ପିଟାଲ ଆସିଥିଲୁ ବାବା ମାଆଙ୍କ ସେବା ପାଇଁ, କିନ୍ତୁ ହସ୍ପିଟାଲରୁ ଆମକୁ ଟିକେ ପ୍ରସାଦ ମିଳିଗଲା। ଗଣପତି ବାବା ମୋରିଆ। ଆଉ ଟିକେ। ଏ ଭୋଗଟା ହେଉଛି ମୋର ପୁରା ଫେଭରେଟ୍। ତ ଫ୍ରେଣ୍ଡସ୍, ଆମେ ହସ୍ପିଟାଲରୁ କାମ ସାରିକି ଆସିକି ପହଞ୍ଚିଲୁ ଘରେ। ବର୍ଷାରେ ଓଦା ହେଇକିନା ଆସିଛୁ।
ମଝିରେ ବି ଘଣ୍ଟା ରିପେୟାରିଂ ଚାଲିଥିଲା ମୋର।
ମୁଁ ସେଇ ଭିଡ଼ିଓଟା କରିଛି। ଆମର ଖାଇବା ଷ୍ଟାର୍ଟ ହେଇଗଲା, ସବୁ ରେଡ଼ି ହେଇକିନା। ମୋ ମାଆକୁ ମୁଁ ଖୁଆଇ ଦେଉଛି, ମୋ ଗେଲିକୁ, ମୋ ପୁଚୁକୁ। ମୁଁ ନ ଖୁଆଇଲେ ସେ ଖାଇବନି। ଆକ୍ଚୁଆଲି ଡାଲମା, କଲରା ଭଜା ଆଉ କ'ଣ, ଏସବୁ ତ ତା ଶିରରେ ଯାଏନି। ଆଉ କ'ଣ କରିବି, ବାଧ୍ୟ ହେଇକି ସେଥିପାଇଁ ଖୁଆଏ। ଆଉ ତା ପାଇଁ ପୁରୀ ବନେଇଥିଲି, ପୁରୀ ନ ଖାଇକି କହିଲା ମୋତେ ଭୋକ ହଉନି, ଭୋକ ହଉନି। ପାଣି ବୋତଲଟା ପିଉନୁ। ଭୋକ ତ ହଉନଥିଲା, ଏ କିଏ ଖାଉଛି?